ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଏବେ ଆଉ କିଛି ଆସୁଛି ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିଠାରୁ ସ୍କୁଲ ଖୋଲିବ, ହେଲେ ଆସନ୍ତା 28 ତାରିଖ ଠାରୁ ଛାତ୍ରଛାତ୍ରୀ ଯିବେ କ୍ଲାସକୁ। ଏହି ମଧ୍ୟରେ ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫେବୃଆରୀ 14 ଅର୍ଥାତ୍ ଆଜିଠାରୁ ଘରୋଇ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବେ। ତେବେ ନିୟମିତ ଭାବେ ସେମାନଙ୍କ ପାଠପଢ଼ା ହେବ, ପରୀକ୍ଷା ବି କରାଯିବ। ତେବେ କେଜି, ନର୍ସରୀ ଓ ପ୍ଲେ ସ୍କୁଲ ବି ଖୋଲିବ, ପିଲାମାନେ କ୍ଲାସରୁମ୍ ଶିକ୍ଷା ଗ୍ରହଣ କରିବେ। ମାତ୍ର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। 23 ମାସ ହେଲା ସ୍କୁଲ ମାଟି ମାଡ଼ି ନଥିବା ରାଜ୍ୟରେ 30 ଲକ୍ଷ ଛାତ୍ରଛାତ୍ରୀ ଆହୁରି 13 ଦିନ ଅପେକ୍ଷା କରିବାକୁ ପଡ଼ିବ। ଗତକାଲି ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ ଲେଖିଥିବା ଚିଠି ପରେ ଅଭିଭାବକ ମହଲରେ ଏଭଳି ମତ ପ୍ରକାଶ ପାଇଛି। ଗୋଟିଏ ପଟେ ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ଲାଗି ରାଜ୍ୟ ସରକାର ସବୁ ବାଟ ଖୋଲି ଦେଇଥିବା ବେଳେ ସରକାରୀ ସ୍କୁଲ ପିଲାଙ୍କ ସାବତ ପୁଅ ଭଳି ବ୍ୟବହାର କରିବାକୁ ସେମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫେବୃଆରୀ 28ରେ ବି ପିଲାମାନଙ୍କ ପାଠପଢ଼ା ହେବା ପାଇଁ ଆଶଙ୍କା ପ୍ରକାଶ ପାଉଛି। କାରଣ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ମହାପର୍ବରେ ଚୂଡ଼ାନ୍ତ ଦିନ 28 ତାରିଖ। ଏହି ଦିନ ଭୋଟ ଗଣତି ଚାଲୁଥିବ। ତେବେ ବହୁ ସଂଖ୍ୟାରେ ଶିକ୍ଷକ ଏହି ଗଣତି କାର୍ଯ୍ୟକ୍ରମରେ ସାମିଲ ହେବେ। ସେହିପରି 26 ତାରିଖ, 27 ତାରିଖରେ ବି ଭୋଟ ଗଣତି ହେବାକୁ ଥିବାରୁ ଶିକ୍ଷକମାନେ ସ୍ୱାଭାବିକ ସ୍ଥିତିକୁ ଫେରି ନଥିବେ। ତେବେ ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି ହେବାକୁ ଥିବାରୁ ନିୟୋଜିତ କର୍ମଚାରୀ, ପୁଲିସ କର୍ମଚାରୀ ନିକଟସ୍ଥ ସ୍କୁଲରେ ରହିଥିବେ। ଏଭଳି ସମୟରେ ପିଲାଙ୍କୁ କିଭଳି ପଢ଼ାଯିବ, ତାକୁ ନେଇ ପ୍ରଶ୍ନ ଉଠୁଛି। ଯଦି ବି 28ରେ ସ୍କୁଲ ଖୋଲେ, ତେବେ ମାର୍ଚ୍ଚ 1ରେ ପୁଣି ବନ୍ଦ ହେବ। କାହିଁକିନା ଏହିଦିନ ଜାଗର ତଥା ମହାଶିବରାତ୍ରି ପଡ଼ୁଥିବାରୁ ସ୍କୁଲ ଛୁଟି ରହିବ। ତା ସହିତ ମାର୍ଚ୍ଚ 2 ତାରିଖ, 3 ତାରିଖ, 4 ତାରିଖରେ ପାଠପଢ଼ା ହେବା କି ନାହିଁ, 5 ତାରିଖ ଓ 6 ତାରିଖରେ ପୁଣି ଛୁଟି ରହିବ। କାହିଁକିନା 5 ତାରିଖରେ ପଞ୍ଚାୟତରାଜ ଦିବସ ଥିବାବେଳେ 6 ତାରିଖରେ ରବିବାର ପଡ଼ୁଛି। ତେଣୁ ପାଠପଢ଼ା ସ୍ୱାଭାବିକ ହେବାକୁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ହୋଇଯିବ। ଏ ସମ୍ପର୍କରେ ଜଣେ ଅଭିଭାବକ ସେ ମଧ୍ୟ ସୂଚନା ଦେଇଛନ୍ତି କି ଘରୋଇ ଓ ସରକାରୀ ସ୍କୁଲ ପିଲାଙ୍କ ମଧ୍ୟରେ ପାତର ଅନ୍ତର ଠିକ୍ ନୁହେଁ। ଯଦି ସ୍କୁଲ ଖୋଲିବାର ଅଛି, ତେବେ ଗୋଟିଏ ସମୟରେ ଖୋଲାଯାଉ, ନହେଲେ ନାହିଁ। ବାରମ୍ବାର ତାରିଖ ବଦଳାଇ ପିଲାଙ୍କ ମାନସିକତା ସହ ଖେଳା ନଯାଉ। ଏମିତିରେ ପାଠପଢ଼ା ହେଲା ବେଳକୁ ମାର୍ଚ୍ଚ ମାସ ହୋଇଯିବ। ଗୋଟିଏ ମାସରେ ଠିକ୍ କ୍ଲାସରୁମ୍ ପାଠପଢ଼ା ହେବ କି ନାହିଁ? ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଷ୍ଟାର୍ଟ ହେଇଯିବ। ତେବେ ଗ୍ରୀଷ୍ମ ଯୋଗୁଁ ଖରା ଛୁଟି ହେବାରୁ ସମ୍ଭାବନା ବି ରହିଛି। ଏହାଦ୍ୱାରା ପିଲାମାନେ କିଭଳି ପଢ଼ିବେ? 14ରୁ ଘରୋଇ ବିଦ୍ୟାଳୟ ଖୋଲିଲେ ସେଠାକାର ପିଲା ଲାଭ ପାଇବେ, ଆଉ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ ପଛରେ ପଡ଼ିଯିବେ।